ନମସ୍କାର ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ସକାଳକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ। ଈଶ୍ୱରଙ୍କର ଅନୁଗ୍ରହରୁ ଏବଂ ଈଶ୍ୱରଙ୍କର ଦୟାରୁ ଆମେ ଆଉ ଏକ ନୂତନ ସକାଳ ଦେଖିବା ପାଇଁ ସୁଯୋଗ ପାଇଛୁ। ଏହା ଆମମାନଙ୍କର ଧର୍ମ କର୍ମ ଦ୍ୱାରା ହୁଏ ନାହିଁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରୁ, ଈଶ୍ୱରଙ୍କର କରୁଣାରୁ ଗତ ଦିନ ସାରା ସେମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ଆଉ ଏକ ନୂତନ ସକାଳ ଦେଖିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ଈଶ୍ୱରଙ୍କ ନାମର ଧନ୍ୟବାଦ ହଉ। ଆପଣମାନେ ମଧ୍ୟ ନିୟମିତ ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଉଛନ୍ତି, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଦେଉ ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଜଣାଏ। ଏହି କାର୍ଯ୍ୟକ୍ରମକୁ ଯଦି ଆପଣମାନେ ନିଜ ପାଇଁ ଲାଭବାନ ବୋଲି ମନେ କରୁଛନ୍ତି, ତାହେଲେ ଆପଣମାନଙ୍କର ସଙ୍ଗୀମାନଙ୍କୁ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଉତ୍ସାହିତ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ନୂଆ ନୂଆ ବିଷୟଗୁଡ଼ିକ ଆପଣ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଆଲୋଚନା ଯୁବା ଯୁବତୀମାନଙ୍କର ସମ୍ପର୍କିତ। ଯୁବା ଯୁବତୀ ସମୟରେ ସମୟାନୁବର୍ତ୍ତିତା, ଯଦି ଇଂରାଜୀରେ କହିବା ପଞ୍ଚୁଆଲିଟି। ସମୟ ଗୋଟିଏ ମୂଲ୍ୟବାନ ବିଷୟ ଏବଂ ଆମମାନେ ବର୍ତ୍ତମାନର ସମାଜରେ ଏବଂ ସମାଜରେ ମଧ୍ୟ ଏ ପ୍ରକାର କୁହାଯାଏ ଯେ ସମୟ ବଡ଼ ବଳବାନ। ସମୟକୁ ନା ଆମେ କେହି ଧରି ରଖିପାରିବା, ନା ସମୟକୁ ଆମେ ଆଗକୁ ବଢ଼େଇ ପାରିବା। ଆମେ ସମସ୍ତେ ସବୁ ବୟସର ଲୋକ ସମୟର ଅଧୀନରେ ଆମମାନେ ଅଛୁ। ଆମମାନେ ଅଟକି ଯାଇପାରୁ, କିନ୍ତୁ ସମୟ କେବେ ହେଲେ ମଧ୍ୟ ଅଟକେ ନାହିଁ। ତେଣୁ ଏଇ ଯୁବା ଯୁବତୀ ସମୟରେ ସମୟକୁ କି ପ୍ରକାର ବ୍ୟବହାର କରିବା ଉଚିତ, ସେ ବିଷୟରେ ଆମମାନଙ୍କୁ ଯତ୍ନବାନ ହେବାକୁ ହେବ। କାରଣ ଅନେକ ଲୋକ ଅଛନ୍ତି ଯେଉଁମାନେ ଯୁବା ଯୁବତୀ ଅବସ୍ଥାରେ ଯେଉଁ କାର୍ଯ୍ୟ କରିବା କଥା ସେଇ କାର୍ଯ୍ୟ କରି ନ ପାରିବାରୁ ବୃଦ୍ଧ ସମୟରେ ସେମାନେ କିମ୍ବା ବୟସ ବଢ଼ିଗଲା ପରେ ସେଇ ସୁଯୋଗକୁ ପାଇବା ପାଇଁ ଇଚ୍ଛା କରନ୍ତି ଆଉ ସେଇ ସୁଯୋଗ ପାଇପାରୁନାହାନ୍ତି। ମୁଁ ଅନେକ ବୟୋଜ୍ୟେଷ୍ଠ ଲୋକମାନଙ୍କ ସହିତ କଥାବାର୍ତ୍ତା କରିଛି ଏବଂ ମୁଁ ଜାଣିଛି ଯେ ସେମାନେ ଅନୁତାପ କରନ୍ତି ଯେ ମୁଁ ଏଇ କାର୍ଯ୍ୟ ମୋର ଏଇ ଯୁବା ସମୟରେ ମୁଁ କାହିଁକି କରିନଥିଲି। କାରଣ ସମୟର ନିୟନ୍ତ୍ରଣ ଏବଂ ସମୟର ପରିଚାଳନା, ଯାହା ଆମେ ଇଂରାଜୀରେ ଟାଇମ୍ ମ୍ୟାନେଜମେଣ୍ଟ ବୋଲି କହୁ, ଏଇ ସମୟକୁ ଯେଉଁ ପର୍ଯ୍ୟନ୍ତ ଆମେ ଗୁରୁତ୍ୱ ଦେଇନାହୁଁ ବା ସେଇ ସମୟରେ ଯେଉଁ କାର୍ଯ୍ୟ କରିବା କଥା ସେଇ କାର୍ଯ୍ୟ ଯଦି ଆମେ କରିପାରିନାହୁଁ, ତାହେଲେ ସେଇ କାର୍ଯ୍ୟ ଆମମାନଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାର ପ୍ରଭାବ ପକାଇବ। ଯଦି ମୋର ଯୁବା ଯୁବତୀ ଅବସ୍ଥାରେ ଯେଉଁ କାର୍ଯ୍ୟ ମୁଁ କରିବା କଥା ସେଇ କାର୍ଯ୍ୟ ଯଦି ମୁଁ କରିଛି, ତାହା ମୋ ଜୀବନରେ ଏକ ସୁପ୍ରଭାବ ପକାଇବ। କିନ୍ତୁ ଯଦି ମୁଁ କରିପାରିନାହିଁ, ତାହେଲେ ତାହା ମୋ ଜୀବନରେ କୁପ୍ରଭାବ ପକାଇବ। ତେଣୁ ଆଜି ଯଦି ଆପଣମାନେ ଜଣେ ଯୁବା ଏବଂ ଯୁବତୀ ଅଟନ୍ତି, ଆପଣଙ୍କର ସମୟକୁ ବ୍ୟର୍ଥ କରନ୍ତୁ ନାହିଁ, ଆପଣଙ୍କର ସମୟକୁ ଆପଣ ନଷ୍ଟ କରନ୍ତୁ ନାହିଁ। ମନେ କରନ୍ତୁ ଆପଣଙ୍କୁ କେହି ଜଣେ 100 ଟଙ୍କିଆ ନୋଟ୍ ଦେବ ଏବଂ କହିବ ଏଇ ନୋଟ୍କୁ ଚିରି ଦିଅନ୍ତୁ, ଆପଣ କ'ଣ ଚିରିଦେବେ? ତାହା ଯଦି ଗୋଟେ 500 ଟଙ୍କିଆ ନୋଟ୍ ହେବ ଏବଂ ଆପଣଙ୍କୁ କୁହାଯିବ ଯେ ଆପଣ ଚିରି ଦିଅନ୍ତୁ, ଆପଣ କ'ଣ ଚିରିଦେବେ? ନା, କାରଣ ଆମେ ଅର୍ଥର ମୂଲ୍ୟକୁ ବୁଝୁଥିବାରୁ ସେଇ ନୋଟ୍କୁ ଆମେ ଚିରିଦେବାନି। କିନ୍ତୁ ସମୟର ମୂଲ୍ୟକୁ ଆମେ ବୁଝୁନଥିବାରୁ ଆମେ ସମୟକୁ ନଷ୍ଟ କରିଦେଉ। ଆପଣ ଜଣାତରେ ଅଜଣାତରେ ଏ ପ୍ରକାର ଆପଣଙ୍କ ଜୀବନରେ ଅନେକ ସମୟ ଅଛି ଯେଉଁ ସମୟକୁ ଆପଣମାନେ ବ୍ୟବହାର କରିପାରୁନାହାନ୍ତି କିମ୍ବା ଭିନ୍ନ ଭାବରେ ବ୍ୟବହାର କରୁଛନ୍ତି। ହୁଏତ ଆମୋଦ ପ୍ରମୋଦରେ ବେଶୀ ସମୟ, ମନୋରଞ୍ଜନ କରିବାରେ ବେଶୀ ସମୟ, ମିଡ଼ିଆରେ ଆମେ ରହିବାରେ ବେଶୀ ସମୟ, ଏସବୁ ସମୟ ଆମମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବନି। ଏଇସବୁ ବ୍ୟବହାର ଆମର ଜୀବନରେ ଆମମାନଙ୍କର ସମୟକୁ କମେଇ ଦେବ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଯଦି ଆପଣ ଜଣେ ଯୁବା ଏବଂ ଯୁବତୀ ଅଟନ୍ତି, ସମୟାନୁବର୍ତ୍ତିତା ହେବା ଶିଖନ୍ତୁ। ପବିତ୍ର ଶାସ୍ତ୍ର ବାଇବଲରୁ ମୁଁ ଗୋଟିଏ ଅଂଶ ଆପଣମାନଙ୍କ ପାଇଁ ପଢ଼ିବି। ଏଫିସୀୟ ପୁସ୍ତକ ତାର 5 ଅଧ୍ୟାୟ 16 ଏବଂ 17 ପଦ।
ଏହି ସ୍ଥାନରେ ଏ ପ୍ରକାର ଲେଖା ଅଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ନିଶ୍ଚିତ ଭାବରେ ଜଣେ ପ୍ରଭୁଙ୍କର ଦାସ ଗୋଟିଏ ମଣ୍ଡଳୀକୁ, ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସେ ସମୟର ସଦ୍ବ୍ୟବହାର କରିବା ଉଦ୍ଦେଶ୍ୟରେ ଲେଖନ୍ତି। କିନ୍ତୁ ଏହି ବାକ୍ୟ ପ୍ରତ୍ୟେକ ମନୁଷ୍ୟ ପାଇଁ ଏବଂ ଯୁବା ଯୁବତୀମାନଙ୍କ ପାଇଁ ମଧ୍ୟ ତାହା ସେତିକି ପରିମାଣରେ ହିଁ କାର୍ଯ୍ୟକାରୀ ଅଟେ। କାରଣ ସମୟର ବ୍ୟବହାର ଯିଏ କରିବା ଶିଖିଛି, ତାର ଭବିଷ୍ୟତକୁ ସେ ନିଶ୍ଚିତ ଭାବରେ ଦୃଢ଼ କରିପାରିବ। ସମୟର ବ୍ୟବହାର କରିବା ବଡ଼ ଯତ୍ନଶୀଳ ବିଷୟ। ଅନେକ ସମୟରେ ଆମମାନଙ୍କର ଆଳସ୍ୟତା, ଆମମାନଙ୍କର ଅନିଚ୍ଛା ଆମମାନଙ୍କୁ ସମୟକୁ ବ୍ୟବହାର କରିବା ପାଇଁ ଉତ୍ସାହ ପ୍ରଦାନ କରେ ନାହିଁ। ତେଣୁ ଏଇ ଯୁବା ଯୁବତୀ ଅବସ୍ଥାରେ ସମୟାନୁବର୍ତ୍ତିତ ହେବା ଶିଖନ୍ତୁ। ଆମେ ଭାରତର ଲୋକମାନେ ସହଜରେ ଗୋଟିଏ କଥା ଆମମାନଙ୍କ ମନରେ ଅଛି ଯେ ଭାରତୀୟ ସମୟ, ଇଣ୍ଡିଆନ୍ ଟାଇମ୍, ଆମେ କେବେ ହେଲେ ମଧ୍ୟ ସଠିକ୍ ସମୟରେ କୌଣସି ଜାଗାରେ ପହଞ୍ଚିବା ପାଇଁ ଇଚ୍ଛା କରିନଥାଉ, କାରଣ ଗୋଟେ ଅଭ୍ୟାସଗତ ବିଷୟ ଆମମାନଙ୍କ ଜୀବନରେ ଅଛି। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଯଦି ଆପଣ ଯୁବା ଏବଂ ଯୁବତୀ ଅଟନ୍ତି, ତେବେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଆପଣଙ୍କୁ ଦିଆଯାଇଛି ବା ନିର୍ଦ୍ଧାରଣ କରାଯାଇଛି, ସେଇ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯେଉଁ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ନିରୂପିତ ଥାଏ, ତାକୁ ଆପଣ ନା ଘୁଞ୍ଚେଇ ପାରିବେ ନା ଆଉ କେହି ଘୁଞ୍ଚେଇ ପାରିବେ। ତେଣୁ ସମୟାନୁବର୍ତ୍ତିତା ଜଣେ ଯୁବା ଯୁବତୀ ଜୀବନରେ ଅତ୍ୟନ୍ତ ଆବଶ୍ୟକ। କାରଣ ଏଇ ଯୁବା ଯୁବତୀ ଅବସ୍ଥା ଶିଖିବାର ସମୟ, ନିଷ୍ପତ୍ତି ନେବାର ସମୟ, କାର୍ଯ୍ୟ ଆରମ୍ଭ କରିବାର ସମୟ। ତେଣୁ ଏଇ ସମୟଠାରୁ ଯଦି ଆପଣଙ୍କର ଜୀବନରେ ସମୟାନୁବର୍ତ୍ତିତାକୁ ଶିଖିବେ, ଆପଣ ଅନେକ ଗୁଡ଼ିଏ ବିଷୟ ଆପଣଙ୍କ ଜୀବନରେ କରିପାରିବେ ଏବଂ ଅନ୍ୟମାନଙ୍କ ନିକଟରେ ଏକ ଆଦର୍ଶ ହୋଇପାରିବେ। ସେଥିପାଇଁ ପବିତ୍ର ଶାସ୍ତ୍ର ମଧ୍ୟ ଆମମାନଙ୍କୁ ଉତ୍ସାହିତ କରେ ଯେ ସୁଯୋଗର ସଦ୍ବ୍ୟବହାର କରିବା, ସମୟର ସଦ୍ବ୍ୟବହାର କରିବା, ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା, ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ସମାପ୍ତ କରିବା, ଏହି ସମସ୍ତ ବିଷୟ ଯୁବା ଯୁବତୀମାନଙ୍କର ଶିଖିବା ଆବଶ୍ୟକ। ଯଦି ଆପଣଙ୍କ ଜୀବନରେ ତାହା ନାହିଁ, ଆଜି ହିଁ ଆପଣଙ୍କ ଜୀବନରେ ତାହା ପ୍ରୟୋଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।